ଦେଖନ୍ତୁ, ଏବେ ପତ୍ରକୋବିର ରେସିପି ବନେଇବି। ଆହୁରି ଅଣ୍ଡା, ଆହୁରି 2ଟା ଅଣ୍ଡା ନେଇଛି, ପତ୍ରକୋବି ଫାଉଳି ନେଇଛି, ପଡ଼ାଟାକୁ 2 ଫଡ଼ା କରିଦେଇଛି। ଆହୁରି ଏବେ ପନିକିରି ଆକୁ କାଟିବି, ଚିକେନରେ କାଟିକିରି ତାକୁ ବନେଇବି। ଛୋଟ ଛୋଟ କରିକିରି କାଟିବାକୁ ପଡ଼ିବ, ଚୁନି ଚୁନି ଏମିତି ଛୋଟ ଛୋଟ କରି କାଟିବାକୁ ପଡ଼ିବ। କରି କାଟି ଦେଇଛି, କାଟିକି ବଢ଼ିଆ ହେଇଯାଇଛି। ତାକୁ ଏବେ ଚିମ୍ପୁଡ଼ିକିରି ଏଟା କରିଦେବି। ରହିଲା ହାରି, ଆଉ କ'ଣ କରିବା? ଏତିକି ଅଦା ନେଇଛି, ଦେଖନ୍ତୁ, ଅଦା ଆଉ ରସୁଣ କୁଟିଦେବି। କୁଟି ଅଦା ସବୁ ଧୋଇ ଦେଇଛି, ଚାଞ୍ଚିକିରି ସବୁ କାଟି ଦେଇଛି, କୁଟିଦେବି। ଦେଖନ୍ତୁ, ଆକୁ ଏବେ ଚିମ୍ପୁଡ଼ିକି କାଟିକି ରଖିଦେଇଥିଲି। ଆକୁ ଏବେ ଚିମ୍ପୁଡ଼ିକିରି ଆର ପାଣିଟା ଚିକେନରେ କାଢ଼ିଦେବା। ଏ ପାଣିକି ଏବେ ତରକାରୀରେ ପକାଇବାକୁ ରଖିବା, ଫଙ୍ଗାଡ଼ିଆନି। ଦେଖନ୍ତୁ, ଅଦା ରସୁଣ କୁଟିକି ରଖିଥିଲି, ପକାଇଦେଲି। ହଳଦୀ ଗୁଣ୍ଡ ପକାଇଦେଲି, ପକାଇଲି। ଟିକେ ପକାଇବା, ଆପଣ ଯେତିକି ଲୁଣ ଖାଉଛନ୍ତି ସେତିକି ପକାଇବେ। ଗରମ ମସଲା ଟିକେ ପକାଇଦେବା। ଲଙ୍କା ପାଉଡ଼ର ନେଇଛି ଟିକେ, ଏତିକି ପକାଇବା। ପଛରେ ପାଣି ହେଲେ କି ବଳିଆ ହେଲେ ଦେଖିକି ପକାଇବା। 3 ଚାରିଟା ପକେଇଲି। ଏବେ ଘାଣ୍ଟିଲା ଉତାରୁ ବହଳିଆ ହେଲେ କି ପାଣି ହେଲେ ଦେଖିବା ପକେଇବା। 2ଟା ଅଣ୍ଡା ନେଇଛି, ଭାଙ୍ଗି। ଏବେ ଘାଣ୍ଟି ଦେବା। ଘାଣ୍ଟି ଦେଲି। କରେଇ ବସେଇକି ଏବେ ଗ୍ୟାସ୍ ଚାଲୁ କରିବା। ତାତିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ପକେଇବି। ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ତାତିଗଲାଣି, ଟିକେ ପକେଇବା। ସିଝି ଯାଇଛି, ଲେଉଟେଇ ଦେବା। ସିଝି ଯାଇଛି, ଲେଉଟେଇ ଦେବା। ଲୋ କରିକିରି ଗ୍ୟାସ୍ ଚାଲୁ କରିବେ, ବେଶୀ ଜାଳ ଦେବେନି, ପୋଡ଼ିଯିବ ଇଏ। ବାହାର କରିଦେବା। ହେଇଗଲାଣି। ତାକୁ ଏମିତିରେ ବି ଖାଇଲେ ହେବ, ନାହିଁ ତ ତରକାରୀ କରିବ ବୋଇଲେ ହେବ। ତମେ ଯେମିତି ଖାଇବେ ହେଲା। କରିକି ଖାଆନ୍ତୁ, ବହୁତ ଭଲ ଲାଗୁଛି। ଦେଖିବେ, କହିବେ।
ଯାଇଛି, କିନ୍ତୁ ବଢ଼ିଆରେ ସିଝି ଯାଇଛି। ମୁଁ ଡାଲି କରିଛି, ଡାଲି ଭାତ ସବୁ କରିଛି, ତ ସେଥିପାଇଁ ଏଟା ଭାଜିକିରି ଖାଇଦେଉ, ଚାଖଣା କରିଦେଉ ବୋଲିକିରି ଆଉ ତରକାରୀ କଲିନି। ତୁମେ ତରକାରୀ ଏବେ କରିକିରି ଖାଇପାରିବ, ଏମିତି ଏମିତି ଏବେ ଖାଇପାରିବ, ରୁଟିରେ ଖାଇପାରିବ, ଭାତରେ ଖାଇପାରିବ। ତମେ ଯେମିତି ଖାଇଲେ ହେଲେ ହେବ। ଖାଲି ସେମିତି ହେଲେ ନାସ୍ତା କରିବ ବୋଇଲେ ହେଲେ ବଢ଼ିଆ ଲାଗିବ।